ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସର ପାହାନ୍ତି ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତିକି ଆମେମାନେ ସମସ୍ତେ ଜାଣିଛେ କି ମାସ ଭିତରୁ କାର୍ତ୍ତିକ ମାସ ହେଉଛି ସବୁଠାରୁ ପୁଣ୍ୟ ମାସ ଆଉ ଧର୍ମର ମାସ। ଏମିତିରେ ବି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ଗୋଟେ ବହୁତ ଭଲ ଅଭ୍ୟାସ। ଖାସ କରି କାର୍ତ୍ତିକ ମାସ ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରୁଛେ, ଖାସ କରି 4ଟାରୁ 5ଟା ଭିତରେ ନା, ବହୁତ ପୁଣ୍ୟ ଫଳ ମିଳେ। ତ ମୁଁ 3:30ରୁ ଉଠି ପଡ଼ିଥିଲି। ପ୍ରଥମେ ମୁଁ ଗାଧେଇକି ପଳେଇ ଆସିଲି, କାରଣ ବାହାରୁ ବହୁତ ଅନ୍ଧାର ହେଇଥିଲା, ମୋତେ ଡର ଲାଗୁଥିଲା ଟିକେ। ସେଥିଲାଗି ପ୍ରଥମେ ଗାଧେଇକି ପଳେଇ ଆସିଲି। 4ଟା, ମାନେ 4ଟା ହେଇଗଲା ମାନେ ସେତେବେଳକୁ। ତ ତାପରେ ମୁଁ ସବୁ ମାନେ ବାହାର ଝାଡ଼ୁ ପୋଛା, ଘର ପୋଛା, ବାହାର ସବୁଆଡ଼େ ପାଣି ଛିଞ୍ଚା ଛିଞ୍ଚି କରିଦେଲି, ଚଉରା ମୂଳ ବି ଧୋଇଦେଲି। ତାପରେ ଆମର ଠାକୁରଙ୍କ ବାସନ ନା ସବୁବେଳେ ସଫା କରିବା ଦରକାର, କାରଣ ସେଇଟା ବି ଆମେ ଯଦି ଖାଇଲେ ଆମ ବାସନଟା ଆମେ ସଫା କରୁଛେ, ଯାହା ବି ଆମେ ସଫା କରୁଛେ, ତ ସେ ଠାକୁରଙ୍କ ଜିନିଷ ବି ସବୁବେଳେ ସଫା କରିବା ଉଚିତ। ତ ମୁଁ ସକାଳୁ ସକାଳୁ ସଫା ଏସବୁ ସବୁ ଜିନିଷ ସଫା କରିକି ନେଇକି ପଳେଇ ଆସିଲି। ଟିକେ ଶୁଭ କାର୍ଯ୍ୟ ହେଲା, ପୂଜା ବ୍ରତ ହେଲା, ଅଳତା ଲଗେଇଲେ ନା ଟିକେ ଶୁଭ ମନାଯାଏ। ତେଣୁକରି ମୁଁ ସବୁଦିନ ଅଳତା ଲଗାଏ। ତାପରେ ମୁଁ ଫୁଲ ତୋଳିକି ନେଇ ଆସିଲି। ଆଉ ଯେହେତୁ ସକାଳ ହେଇନି, ତେଣୁକରି ଫୁଲ ବେଶୀ ବି ଫୁଟି ନଥିଲା। ଦୁଇରେ ପୁଣି ବି ଅନ୍ଧାର ଯେହେତୁ ହେଇଛି, ଯାହା ଯେତିକି ମୁଁ ଧରିକି ପଳେଇ ଆସିଲି। ତ ଘର ଠାକୁର ହୁଅନ୍ତୁ କିମ୍ବା ଚଉରା ପୂଜା, ପ୍ରଥମେ ଆମେ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ, କାରଣ ସୂର୍ଯ୍ୟ ହେଉଛନ୍ତି ଗ୍ରହ ଦେବତାଙ୍କର ରାଜା। ସେ ଶାନ୍ତି ଥିଲେ ସବୁ ଶାନ୍ତି। ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ନା କେବେ ବି ଖାଲି ପାଣି ଟେକାଯାଏନି। ସେଥିରେ ମୁଁ ଗୁଡ଼, କର୍ପୂର, ସିନ୍ଦୁର, ହଳଦୀ, ଫୁଲ ଆଉ କଳା ରାଶି। ମୋ ପାଖରେ କଳା ରାଶି ନଥିଲା, ମୁଁ ଯାହା ଦେଇଥିଲା ସେସବୁ ଜିନିଷ ନେଇଛି। ଆପଣମାନେ ଚେଷ୍ଟା କରନ୍ତୁ ଗୋଟେ ଜିନିଷ ହେଉନା କାହିଁକି ସେଥିରେ ମିଶାଇବା ଉଚିତ। ଆଉ ମୁଁ ଆଣ୍ଠିକି କ'ଣ ପାଇଁ ଦେଉଛି, କ'ଣ ପାଇଁ ନା ଆମେ ଯେତେବେଳେ ଠିଆ ହେଇକି ପାଣି ଦେଉଛେ ନା, ତ ସେ ପାଣି ଛିଟକିକି ଗୋଡ଼ରେ ନ ପଡ଼ିବା ଉଚିତ, ଖାସ କରି ପାଦରେ। ତେଣୁକରି ମୁଁ ଏମିତି ଆଣ୍ଠିକି ଦେଇଦେଲେ କି ମୁଁ ଗୋଡ଼ରେ ଆଉ ପଡ଼େନି, ତ ସେ ପାଣି ବି କେହି ଚକଡ଼ିବା ଉଚିତ ନୁହେଁ। ତାପରେ ଆସିଗଲି ମୁଁ ଚଉରା ମୂଳରେ ମୁରୁଜ ପକାଇବା ପାଇଁ, କାରଣ ମୁରୁଜ ଶୁଭ ହିଁ ମନାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମୁରୁଜ ହିଁ ପକାଯାଏ। ଆଉ ମୁରୁଜ ନା ପଞ୍ଚବର୍ଣ୍ଣର ମୁରୁଜ ପକାଯାଏ, ଯେଉଁଟାକି ପାଞ୍ଚ ପ୍ରକାର ରଙ୍ଗ ଥାଏ। ମୋତେ ତ ମୁରୁଜ ବେଶୀ କିଛି ଆସେନି, ଯାହା ଯେତିକି ଆସେ ମୁଁ ସେଥିରେ ଚେଷ୍ଟା କରେ ସବୁଦିନ କିଛି ଯାଇକି ଗୋଟେ ପକାଇବା ପାଇଁ। ତାପରେ ମୋର ଏପଟେ ମାଆଙ୍କର ଯେଉଁ ପୂଜା କରିବା ପାଇଁ ଥାଳି ବି ମୁଁ ରେଡ଼ି କରିଦେଇଛି। ତ ତାପରେ ପୂର୍ବରୁ ମୋର ଘର ସବୁ ଟିକେ ଯେଉଁ ଠାକୁରଙ୍କ ଯେଉଁ ସିଂହାସନଟା ଅଛି, ଟିକେ ପୋଛାପୋଛି କରିଦେଉଛି। ତାପରେ ଆସିଗଲି ଚଉରା ମୂଳରେ ପାଣି ଦେବା ପାଇଁ। ଆଉ ଚଉରା ମୂଳରେ ପାଣି ଦେଲା ପରେ ନା ମୁଁ ଏଇ ମନ୍ତ୍ରଟା ପାଠ କରେ, ଶ୍ରୀଂ ହ୍ରିଂ କ୍ଲିଂ ଅହିଂ ବୃନ୍ଦାବନେ ସ୍ୱାହା। ଚଉରା ମୂଳରେ ପୂଜା କଲେ ନା କୋଟି ଦେବତା ପାଣି ପାଇଥାନ୍ତି, କାରଣ ତୁଳସୀଙ୍କ ମୂଳରେ ଗଙ୍ଗା ରହିଛନ୍ତି, ପତ୍ରରେ ବିଷ୍ଣୁ, ଡାଳରେ ସବୁ ଦେବତା ଆଉ ଶିଖରରେ ସ୍ୱୟଂ ମହାଦେବ। ଦେଖନ୍ତୁ ତ, ଆମେ ଏକାଥରକରେ କେତେ ଦେବତାଙ୍କୁ ପାଣି ଦେଇଦେଲେ ନା। ତାପରେ ତୁଳସୀ ମାଙ୍କ ମୂଳରେ ଗୋଟେ ଗିନା ରଖିଥାଏ, ପୁରା ଉପରୁ ପାଣି ଢାଳେ, ଯେମିତିକି ପୁରା ଦେହରୁ ପାଣି ଆସିକି ସେ ଗିନାରେ ପଡ଼େ, ମାନେ ଯେମିତିକି ସବୁ ଦେବତାଙ୍କୁ ସ୍ପର୍ଶ କରିକି ଯେଉଁ ପାଣିଟା ନା ଗିନାରେ ପଡ଼େ ନା, ମୋତେ ଲାଗେ ସେଇଟା ଅମୃତ ସହ ସମାନ। ସେଇଟାକୁ ମୁଁ ଲାଷ୍ଟରେ ପ୍ରସାଦ ରୂପେ କିମ୍ବା ପାଦୁକା ରୂପେ ଗ୍ରହଣ କରେ। ବିଶ୍ୱାସ କରିବେନି, ବହୁତ ଶାନ୍ତି ମିଳେ। ଥରେ ଯଦି କେବେ ବି କରନ୍ତୁ, ଦେଖିବେ ପୁରା ମାନେ ବହୁତ ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଲାଗିବ। ତାପରେ ମାଆଙ୍କୁ ଫୁଲରେ ସଜେଇ ଦେଲା ପରେ ଚନ୍ଦନ ସିନ୍ଦୁର ମାଆଙ୍କୁ ଲଗେଇଲି, ମୁଁ ନିଜେ ଲଗେଇଲି। ଆଉ ଦୀପଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଦୀପ ତ ନିହାତି ଭାବରେ ଲାଗେ, କାରଣ ସେ ହେଉଛନ୍ତି ଏକମାତ୍ର ସାକ୍ଷୀ ଆମ ପୂଜା କରିବାର। ତାପରେ ଭୋଗ ନେଇ ଆସିଲି। ଭୋଗରେ ଟିକେ ତୁଳସୀ ପତ୍ର ଦେଇଦେଲା। ତୁଳସୀ ପତ୍ର ଛିଣ୍ଡିବା ପୂର୍ବରୁ ନା ମୁଁ ଏଇ ମନ୍ତ୍ରଟା ପାଠ କରେ, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ, ତୁଳସୀ ତ୍ୱଂ ନମସ୍ତୁତେ। ଓମ୍ ଶ୍ରୀ ତୁଳସେ ନମଃ, ଓମ୍ ଶ୍ରୀ ବୃନ୍ଦାବତାୟ ନମଃ, ଓମ୍ ଶ୍ରୀ ହରିବଲ୍ଲଭାୟ ନମଃ। ତାପରେ ଧୂପ, ଦୀପ, ଆଳତି, ପାଣି ଛଡ଼େଇଲା ପରେ ନା ମୁଣ୍ଡିଆ ମାରିନିଏ କି ମୋର ସ୍ୱାମୀ, ମୋର ସନ୍ତାନ, ମୋ ସଂସାରବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖାସ କରି ମୁଁ ମୋତେ ଅହି ସୁଲକ୍ଷଣ କରନ୍ତୁ। ମୋ ପାଖରେ କିଛି ଥାଉ କି ନଥାଉ, ମୋ ବାସ୍ ଶଙ୍ଖା ସିନ୍ଦୁର ମୋ ପାଖରେ ସବୁବେଳେ ଥାଉ। ଚଉରା ମୂଳରୁ ଟିକେ ମାଟି ଆଣିକି ମୋ ଶଙ୍ଖାରେ, ମୋ ସିନ୍ଦୁରରେ, ତାପରେ ମୋ କଣ୍ଠରେ ଟିକେ ଲଗେଇ ଦିଏ। ତାପରେ ଯେଉଁ ପାଦୁକାଟା ରଖିଥାଏ ଲାଷ୍ଟରେ, ସେଇଟାକୁ ପାନ କରେ। ତାପରେ ବସିକି ମୁଁ ଏମିତି ମାଆଙ୍କର ଭଜନ ପଢ଼େ, ତାପରେ ଗୀତା ଭାଗବତ ପଢ଼େ, କାରଣ ତୁଳସୀ ପାଖରେ ନା ଗୀତା ଭାଗବତ ପଢ଼ିଲେ ନା ବହୁତ, ପୁରା ବହୁତ ପୁଣ୍ୟ ଫଳ ମିଳେ। ଯଦି ଆପଣମାନେ କମେଣ୍ଟ କରିକି କହିବେ ମାଆଙ୍କ ପାଖରେ ମୁଁ କେଉଁ ଭଜନଟା ପାଠ କରୁଛି, ନିହାତି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ଆସିଗଲି ମୁଁ ଘର ଠାକୁରଙ୍କୁ ପୂଜା କରିବା ପାଇଁ। ଦୀପ ଲଗେଇଦେଲି, ଧୂପ ଲଗେଇଦେଲି। ତାପରେ ମୁଁ ଆସେ ଆଳତି କରିବା ପାଇଁ। ଆଳତି ପ୍ଲେଟ୍କୁ ସବୁବେଳେ ନା ମାନେ ଓମକାର ଯେମିତି ଲେଖାଯାଏ ଓମ୍, ତ ସେମିତି ସେଇ ଟାଇପ୍ର ଆଳତି ଥାଳି ବୁଲାଯାଏ, ଓମକାର ସହ ଅର୍ଦ୍ଧଚନ୍ଦ୍ର, ମାନେ ଅର୍ଦ୍ଧଚନ୍ଦ୍ର ଯେମିତିଆ ଥାଆନ୍ତି ନା, ସେଇ ଟାଇପ୍ର ଆଳତି ଥାଳିକୁ ସବୁବେଳେ ବୁଲାଯାଏ। ଆଳତି କଲା ପରେ ମୁଁ ବହୁତ ଗୁଡ଼ିଏ ମନ୍ତ୍ର ପାଠ କରେ, ଯାହାକି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଯଦି କହିବେ, ଆପଣମାନଙ୍କ ସାଙ୍ଗରେ ଫୁଲ୍ ସେୟାର କରିବି।
ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭो ବିଦୋ ଗର୍ଭଶ୍ଚନ୍ଦ୍ରସୂର୍ୟ୍ୟୋ ବିଲୋଚନः ଜଗନ୍ନାଥः ଲୋକନାଥ ନୀଳାଦ୍ରିଶୋ ପରହରିः ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁଶ୍ଚରକ୍ଷକ କମ୍ଭୁପାଣିः ଚକ୍ରପାଣିः ପଦ୍ମନାଭୋ ନରୋତ୍ତମः ଜଗତ୍ୟାं ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः ଲୋକରାଜ ଲୋକରାଜୋ ଦେବରାଜ ଚକ୍ରଭୂପସ ଭୂପତି।
ନୀଳାଦ୍ରିବଦ୍ରିନାଥଶ୍ଚ ଅନନ୍ତ ପୁରୁଷୋତ୍ତମः ତାର୍କ୍ଷ୍ୟଶୁଦ୍ଧୟ କଳ୍ପତରୁ ବିମଳା ପ୍ରୀତିବର୍ଦ୍ଧନः ବଳଭଦ୍ର ବାସୁଦେବ ମାଧବ ମଧୁସୂଦନः। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମଙ୍ଗଳं ଭଗବାନ ଶମ୍ଭୁ ମଙ୍ଗଳं ବୃଷଭଧ୍ୱଜା ମଙ୍ଗଳं ପାର୍ବତୀନାଥो ମଙ୍ଗଳୟତନ ହରି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ନାରାୟଣୀ ନିର୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତାପରେ ଠାକୁରଙ୍କୁ ଆଳତି ଦେଇଦିଏ, ତାପରେ ଘର ଚାରିଆଡ଼େ ଆଳତି ଦିଏ। ତାପରେ ଆଜି ଆପଣମାନଙ୍କ ପାଇଁ ଯେହେତୁ ଟିକେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ଟିକେ ଆଳତି ଦେଇଦେଲି। ମୁଁ ବି ନିଜେ ଆଳତି ନିଏ, ଆଉ ଯିଏ ଯଦି ଘରେ ଥାଆନ୍ତି କି ଆଳତି ନିଏ। ଖାସ କରି ମୋ ପୁଅ ତ ମୁଁ ସବୁବେଳେ ଥାଏ ପାଖରେ, ଯେହେତୁ ସିଏ ଟିକେ ଆଳତି ନେଇଯାଏ। ଯେହେତୁ ସକାଳ ଟାଇମ୍ ପୂଜା କରେ, ସେ ଶୋଇପଡ଼ିଥାଏ। ତ ଏବେ ମୋର ପୁରା 5ଟା, ଆଜି ଜଲ୍ଦି ସରିଯାଇଛି, 5ଟା 15 ସୁଦ୍ଧା ମୋ ପୂଜା ଆଜି କମ୍ପ୍ଲିଟ୍। ଯେହେତୁ କାର୍ତ୍ତିକ ମାସକୁ ମୁଁ ମାନେ ଚଉରା ପୂଜା କରେ, ସୋମବାର ଓଷା କରେ, ସେଥିପାଇଁ ପୁରା ମୁଁ ବିନା ପିଆଜ ରସୁଣର ଖାଇବା ଖାଏ। ଆଜି ବନେଇଥିଲି ଡାଲି, କୋବି ଆଳୁ ଭଜା, ଶାଗ ଭଜା, କାକୁଡ଼ି। ଆଉ ସେମାନେ ଖାଆନ୍ତି ଆମିଷ, ମାନେ ବାପ ପୁଅ ଖାଆନ୍ତି ଆମିଷ। ମାନେ ସାଧା ଦିନମାନଙ୍କରେ ତ ମୋ ସାଙ୍ଗେ ଏମିତି ବିନା ପିଆଜ ରସୁଣ ବାଲା ଖାଇବା ଖାଆନ୍ତି, ବାକି ଆମିଷ ଖାଆନ୍ତି। ତ ପୂଜା ବିଷୟରେ ବେଶୀ କିଛି ଜାଣିନି, ଯାହା ମୁଁ କରେ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ, ଭୁଲ ଥିଲେ ନିଶ୍ଚୟ ଜଣାଇବେ।